ସମିତି ସଭ୍ୟାଙ୍କ ବୋଲେରୋ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ପଞ୍ଚାୟତ ସମିତି ସଭ୍ୟା ବୃନ୍ଦା ପଡ଼ାଲଙ୍କ ଘରେ। ମଧ୍ୟରାତ୍ରିରେ ଦହନାପୁଟ ନିଜ ବାସଭବନ ଆଗରେ ରଖାହୋଇଥିବା ବୋଲେରୋ ଗାଡ଼ିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟା। ରାଜନୈତିକ ହିଂସାରୁ ହୋଇଥିବା ସନ୍ଦେହ ସୃଷ୍ଟି କରିଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି। ସମିତି ସଭ୍ୟଙ୍କ ସ୍ୱାମୀ କହିଛନ୍ତି କି ସବୁଦିନ ପରି ନିଜ କର୍ମକ୍ଷେତ୍ରରୁ ଫେରି ନିଜ ଘର ସମ୍ମୁଖରେ ଗାଡ଼ିକୁ ରଖି ଘର ଭିତରକୁ ଚାଲି ଯାଇଥିଲେ। ରାତ୍ରି 11:30ରେ ସମ୍ମୁଖ ଘରର ଜଣେ ନାବାଳକ ହଠାତ୍ ଏକ ଶବ୍ଦ ଶୁଣି ବାହାରି ଆସି ଦେଖନ୍ତି ତ ଗାଡ଼ିରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ କେଶବଙ୍କ ଘରେ ପହଞ୍ଚି କେଶବଙ୍କୁ ଡାକିଥିଲେ ଓ ସଙ୍ଗେ ସଙ୍ଗେ କେଶବ ଯାଇ ଦେଖନ୍ତି ତ ବୋଲେରୋ ଗାଡ଼ିରେ ନିଆଁ ଲାଗିଯାଇଛି। କେଶବ ତୁରନ୍ତ ଗ୍ରାମ ଲୋକଙ୍କୁ ଡାକି ଗାଡ଼ିରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତିକି ବେଳକୁ ଗାଡ଼ିର ଇଞ୍ଜିନ୍ ସହ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ପୋଡ଼ିସାରିଥିଲା। କେଶବ କହିଛନ୍ତି କି ମୁଁ ଗାଡ଼ିରେ କେମିତି ନିଆଁ ଲାଗିଲା ଜାଣିନି କି କୌଣସି କାରଣରୁ ମୋ ସହିତ କାହାର ବି ଶତ୍ରୁତା ନାହିଁ। ଯଦି କିଏ ନିଆଁ ଲଗାଇଛି ତ ଅହଙ୍କାର ହୋଇ ନିଆଁ ଲଗାଇଛନ୍ତି। ଏନେଇ ସମିତି ସଭ୍ୟଙ୍କ ସ୍ୱାମୀ କେଶବ ମାଛକୁଣ୍ଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦାଦା, ନାଁ କ'ଣ ଆପଣଙ୍କର?
ପ୍ରୀତମ କିଲୋ।
କୋଉ ଗାଁଟା?
ଦହନାପୁଟ।
ତ ଆମେ ଦେଖିଲୁ ଗୋଟେ ଆପଣଙ୍କ ଗାଁରେ ଗାଡ଼ି ପଡ଼ିଯାଇଛି, କେମିତି କ'ଣ ଘଟଣା?
ଆଜ୍ଞା, ରାତିରେ ନେଇକି ଶୋଇଦେଲୁ। ତାପରେ ଅଧା ରାତିରେ କିଏ ଉଠିକିନା, ଅଧା ଅଧା ଉଠିକିନା ଯାହା କିଛି ପାଣି ପୁଣା ଡାଲା ଡୁଲି କଲୁ ଆଉ।
ଗାଡ଼ି କେମିତି ପଡ଼ିଲା, ଆପଣ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ସେଟା
ହେଲା ନା ଆକାଶ ପଡ଼ିଲା?
ସେଟା ଜାଣି ହେଲା ନାଇଁ ଆଜ୍ଞା।
ଜାଣିପାରୁ
ଗାଡ଼ି 10ଟାରେ ଆଣି ରଖିଲେ ଆଉ ସେ 11ଟାରେ ନିଆଁ ଜଳିଲେ। ଆମ ପଡ଼ିଶା ଘର ପୁଅ ଦେଖିକି ଆମକୁ ଉଠାଇଲେ ଆଉ ଆସି ନିଆଁ ଲିଭାଇବାକୁ ଗାଁର ମା ବାପା ସବୁ ଆସି ଆମକୁ ସପୋର୍ଟ କଲେ ଆଉ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ନାଇଁ, ଆମକୁ କିଛି ଜଣା ପଡ଼ିନି।
କିଏ ଲଗେଇଛି କିଛି ଜାଣିନାହାନ୍ତି?
ନାଇଁ, କିଛି ଜାଣିନାହିଁ।
ପୂର୍ବରୁ କାହା ସହିତ ଶତ୍ରୁତା ଥିଲା ଆପଣଙ୍କର?
ନାଇଁ, କିଛି ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କେଶବ ପଡ଼ାଲ, ଦହନାପୁଟ ଆଜ୍ଞା।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, ମୋ ଗାଡ଼ି ଆଣିକିରି ରାତି 10ଟାରେ ରଖିଲି। 10ଟାରେ ରଖିଲେ 11:30ରୁ 11:40 ଭିତରେ ନିଆଁ ଜଳିଗଲା। ଆମକୁ ଜଣା ପଡ଼ିଲା ନାହିଁ, ଶୋଇ ପଡ଼ିଥିଲୁ ଯେହେତୁ। ଆଉ ପଡ଼ିଶା ଘର ଲୋକ ଦେଖିକି ଆମକୁ ଉଠେଇଲେ। ଉଠେଇଲା ବେଳକୁ ଗାଁ ସାରା ଲୋକ ହେଇକି ନିଆଁ ଲିଭେଇଲୁ। ନିଆଁ ଲିଭେଇଲୁ, ଦେଖିଲା ବେଳକୁ ଗାଡ଼ି ସବୁ ନିଆଁ ଲିଭେଇ ସରିଲା ବେଳକୁ ଗାଡ଼ି ସବୁ ଫ୍ରଣ୍ଟରେ ଟୋଟାଲ୍ ପୋଡ଼ି ଯାଇଛି ଆଜ୍ଞା।
କେମିତି ଘଟଣା ହେଇଥିଲା?
ଆଜ୍ଞା, ଏଇଟା ଘଟଣା ତ ଯେହେତୁ ମୁଁ କାହାକୁ ଦେଖିନି କି କାହା ସାଙ୍ଗରେ ମୋର ପୂର୍ବ ଶତ୍ରୁତା ନାହିଁ। ଯଦି କାହାର ସାଙ୍ଗେ ଶତ୍ରୁତା ଥିଲେ ମୁଁ କହିଥାନ୍ତି। ଗାଡ଼ି ରଖିଲା ବେଳେ ପଡ଼ିଛି, ସେତିକି ଏକା ମୋତେ ଯାହା କୌଣସି ୱାୟାର ସର୍କିଟ୍ ହେଇକିରି କି କୌଣସି ଡିଫଲ୍ଟ ହେଇକିରି ପଡ଼ିଥିବ କି କ'ଣ ହେଇକିରି ପଡ଼ିଥିବ, ମୋତେ ଜଣା ପଡ଼ୁନାହିଁ, ଯେହେତୁ ମୁଁ ଶୋଇ ପଡ଼ିଥିଲି ଅଧା ରାତିରେ ଆଉ।
ଘଟଣାରେ ଘଟିଗଲା। ତାପରେ ଆମେ ସବୁ ତ ଶୋଇପଡ଼ିଥିଲୁ। 12ଟା ରାତି ବହୁତ ଚମତ୍କାରରେ ଜଳି ଲାଗିଗଲା। ଲାଗି ଯାଇକରି ତ ସବୁ କିଛି ନିଆଁ ଜଲିଗଲା। ଜଲିଗଲା ଶବ୍ଦ ପାଇଁ ଉଠିକରି ଯେ ଜଣେ ଉଠିଲା, ଉଠିକରି ସବୁକେ ଡାକି ତ ବୁଲିଲା, ଆରି ମା ବାପା ବେଗି ଉଠା, ଏ ଗାଡ଼ିଟା ପଡ଼ିଗଲା, ନଷ୍ଟଟା ହୋଇଗଲା, ବେଗି ଆସା ଜଳି ଲିଭାଉ। ଏମିତି କରୁ ପାଣି କାଞ୍ଜି ଆଣିକରି ସବୁ କିଛି ତାକେ ରଖ ଡାଲ କରି ସେ ମଟର ଫଟର ଲଗାଇକରି ତ ତାକେ ବହୁତ କଷ୍ଟରେ ଆମେ ତାକେ ଲିଭା ପୋଡ଼ା କଲୁ।